ଜୟ ଜଗନ୍ନାଥ। ହରି ବୋଲ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ଶିବରାତ୍ରି, ତ ଆପଣମାନଙ୍କୁ ହାପି ଶିବରାତ୍ରି। ବହୁତ ଦିନ ପରେ ବ୍ଲଗ୍ ଆସିଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ଯେହେତୁ ଶିବରାତ୍ରି, ନିଶ୍ଚିନ୍ତ ମନ୍ଦିର ଯିବି। ତ କେଉଁ ମନ୍ଦିର ଯାଉଛି, ଆପଣମାନେ ଆସନ୍ତୁ ଦେଖିବା।
ଅଷ୍ଟଶମ୍ଭୁରେ ପହଞ୍ଚି ଯାଇଛୁ। ଅଷ୍ଟଶମ୍ଭୁରେ ବହୁତ ଭିଡ଼, ଯେହେତୁ ଆଜି ଜାଗର, ତ ସବୁ ମନ୍ଦିର ଭିଡ଼। ଖରା ବି ବହୁତ ଜୋରରେ ହେଉଛି। ତ ମନ୍ଦିର ଭିତରେ ତ ଠାକୁରଙ୍କୁ ଆଲାଉ ନାହିଁ, ତ ମୁଁ ବାହାର ପଟୁ ଦେଖେଇ ଦେଉଛି। ଏଇଟା ହେଉଛି ଅଷ୍ଟଶମ୍ଭୁ।
ବାବୁନା, ଚନ୍ଦନ ଲଗେଇଲୁ?
ବାହାରେ ମଧ୍ୟ ଖେଳନା, ଛୋଟ ପିଲାଙ୍କର ସବୁ ଜିନିଷ ବିକ୍ରି ହେଉଛି। ଏଇଟା ହେଉଛି ବାହାର ପଟ, ଯେଉଁଠିକି ବିକ୍ରି ହେଉଛି ସବୁ। ଆଉ ଏଇଠି ଉପରେ ଦେଖନ୍ତୁ, ଏଇଟା ହେଉଛି ଅଷ୍ଟଶମ୍ଭୁଙ୍କ ମନ୍ଦିର। ତ ମୁଁ ମନ୍ଦିର ବାହାର ପଟୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ବାବୁନୁ, ଖରା କାଟୁଛି। ଚାଲ ଚାଲ, ବସ। ହଁ, ଚାଲ ଯିବା ମନ୍ଦିର, ଧ୍ୟାନ କରିଦେବେ। ଅଷ୍ଟଶମ୍ଭୁ ଦର୍ଶନ ସରିଗଲା।
ଆସିକି ପହଞ୍ଚିଗଲି ଧ୍ୟାନ କୋଦୁରେ। ଦେଖନ୍ତୁ, ଖରା ବି ଜୋର ହେଲାଣି।
ମୋ ପୁଅ ଏଇଠୁ ମୁଣ୍ଡିଆ ମାରିବାକୁ ଯାଉଛି। ଫାଇନାଲି ଆମେ ଧ୍ୟାନ କୁଦୁରେ ଆସି ପହଞ୍ଚିଗଲୁ। କିନ୍ତୁ ଅଷ୍ଟଶମ୍ଭୁ ଦର୍ଶନ ସରିଗଲା, ଧ୍ୟାନ କୁଦୁ ଆସିଛୁ। ଧ୍ୟାନ କୁଦୁ ଦର୍ଶନ କରିସାରିକି ବାହାରିବୁ। ଆଉ କେଉଁ ମନ୍ଦିର ଯିବୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବାବୁନ, ଆମର ଏଇଠି ଚପଲ ଥୋଇଦେବା। ଚାଲ, ଚପଲ ଏଇଠି ଥୋଇଦେଇ ଯିବା। ଚାଲ, ସେଇଠି ଥାଉ, ଚାଲ ଆସ। ବାବା ଆଗରେ ଗଲେଣି, ଆସ।
ଠାକୁରଙ୍କର ପହଡ଼ ପଡ଼ିଛି, ଯେହେତୁ ଲୋକ ସବୁ ବାହାରେ ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ବି ଆଜି, ଯେହେତୁ ଜାଗର ତ ଭିଡ଼ ରହିବ। ତ ଆମେ ଯାଉଛୁ, ଦେଖିବା ପହଡ଼ କେତେବେଳେ ଖୋଲୁଛନ୍ତି, ତାପରେ ଦର୍ଶନ କରିକି ପଳେଇବା।
ଆଡ଼େ କୁଆଡ଼େ ଯିବା? ବାଟ ଅଛି।
ଜାଗା ତ ବହୁତ ସୁନ୍ଦର। ତ ଯେଉଁମାନେ ଆସିନାହାନ୍ତି ଧ୍ୟାନକୁଦୁ, ତ ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ। ଏଇଠି ପୁରା ପୁରୀ ଜଗନ୍ନାଥ ମନ୍ଦିର ପରି। ତ ଆସିକି ଆପଣମାନେ ବୁଲିକି ଯାଆନ୍ତୁ, ଭଲ ବି ଲାଗିବ ଆପଣମାନଙ୍କୁ।
ଆମେ ମନ୍ଦିର ଭିତରେ ଅଛୁ। ବହୁତ ଜୋରେ ଖରା ବି ହେଉଛି। ସାଇର ପାଦ ତାତି ଯାଉଛି, ସାଇ ପାଦ ତାତି ଯାଉଛି। ଯେହେତୁ ପହଡ଼ ପଡ଼ିଛି, ତ ନୀତି ହେଉଛି, ତ ଠାକୁରଙ୍କୁ ଦର୍ଶନ କରିନୁ ଆମେ। ବାହାର ପଟେ ମା ଲକ୍ଷ୍ମୀଙ୍କୁ ଦର୍ଶନ ସରିଲାଣି।
ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଏତେ ଭିଡ଼ ଭିତରେ ବି ଟିକେ ଦର୍ଶନ ହେଇଗଲା। ତ ଆମେ ଚାଲିଲୁ ଏବେ ପ୍ରସାଦ ପାଇବା ପାଇଁ। ପ୍ରସାଦ ପାଇକି ଯିବୁ, ଆଉ ଗୋଟେ ମନ୍ଦିର ବି ଯିବାର ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ନିଅ ଭାଇ, ଦୀପ ନେଇକି ଯାଅ ଉପରେ।
ନା, ପାଣି ଦେଖି ନାଲି ଚାଲେ ତ ପ୍ୟାଣ୍ଟ ଓଦା ହେଇଯିବ। ପଡ଼ିବୁ। ଏଠି ମାଉସୀ ବସିଛନ୍ତି, ଅଭଡ଼ା ଦେଉଛନ୍ତି। ଏପଟ ସାଇଡ଼ରେ ସବୁ ଅଭଡ଼ା ଦେଉଛନ୍ତି। ଯେହେତୁ ଯେଉଁମାନେ ମନ୍ଦିର ଆସନ୍ତି, ଅଭଡ଼ା ପାଇ ପ୍ରସାଦ ପାଇକି ଯିବେ, ତ ଏଇଠି ମାଉସୀ ଦେଉଛନ୍ତି ପ୍ରସାଦ, ପତ୍ର, ଲୁଣ, ଲଙ୍କା, ଲେମ୍ବୁ।
ପାଣିଟା ଛିଞ୍ଚା ହେଇଛି, ଆଉ ପାଣି ଛିଞ୍ଚି ନା, ପାଣି ଛିଞ୍ଚା। ମହୁର ମହୁର ମହୁର। ମନ୍ଦିରରୁ ବାହାରିଲୁ ଆମେ। ସାଇ ପ୍ରସାଦ ପାଇକି ଚାଲିଲା, ଆଗରେ ଚାଲେ। ତ ଏଇଟା ହେଉଛି ଧ୍ୟାନ କୁଦୁ। କୋଉଠି ନା ଏଠୁ ନୁହଁ, ଆଗରୁ ନବୁ ଆ।
କ'ଣଟା କଇଁଚ ନେବୁ? କ'ଣ ନେବୁ? କ'ଣ ହେଲା? କ'ଣ ନେବୁ କହୁନୁ।
ତ ଆମେ ଚାଲିଲୁ।
ଏଇଟା କେଉଁ ନଦୀ ମୁଁ ଜାଣିନି, କିନ୍ତୁ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ଯେହେତୁ ଏଇଟା ହେଉଛି କନ୍ଦରପୁରର ବାଟ। ତ ସେପଟେ କେଉଁ ନଦୀ ହେଇଥିବ ମୁଁ ତ ଜାଣିନି। ଏବେ ପରମେଶ୍ୱର ମନ୍ଦିର ଯାଉଛୁ। ତ ଯେହେତୁ ପରମେଶ୍ୱର ବହୁତ ଭିଡ଼। ମିଶିରି ପାଣି ମାନେ ପିଇବୁ? ଥଣ୍ଡା ନା ନର୍ମାଲ? ଥଣ୍ଡାଟି। ହଁ, ଗୋଟେ ଚାଖି। ର, ପଡ଼ିଯିବୁ, ର, ଦେବେ, ର। ହେଇଗଲା। ର ର ର ର ର, ନଣ୍ଡା ବଗୁଲି ପି। କେମିତି ଲାଗୁଛି? ନଣ୍ଡା ବଗୁଲି ପି। ନଣ୍ଡା ବଗୁଲି ଟିକେ ଲେମ୍ବୁ ପାଣି କରୁଛି। ହୁଁ, ପି ଜଲ୍ଦି। ନଣ୍ଡା ବଗୁଲି ପି, ପେଟ ଥଣ୍ଡା। ବାଟରେ ଫେରିଲା ବେଳକୁ ଦେଖିଲୁ ବହୁତ ସୁନ୍ଦର ଭଲ ପରିବା ବିକ୍ରି ହେଉଛି। ତ ପରିବା ଦୁଇଟା କିଣିବା ପାଇଁ ଆମେ ଛିଡ଼ା ହେଇଗଲୁ, କାହିଁକିନା ଏପଟ ସାଇଡ଼୍ରେ ବଢ଼ିଆ ମାନେ ଫ୍ରେଶ୍ ପରିବା ମିଳେ, ଯେହେତୁ ଏପଟେ ଚାଷ ହୁଏ ତ କନ୍ଦରପୁର ସାଇଡ଼୍ରେ। ତ ଦେଖନ୍ତୁ, ମୁଁ ଦେଖାଉଛି, ବିନ୍ ସବୁ କିଛି ବଢ଼ିଆ ବଢ଼ିଆ ଫ୍ରେଶ୍ ଅଛି। କାକୁଡ଼ି ବି ଦେଶୀ କାକୁଡ଼ି।
ମାର୍କେଟରୁ କଣ?
ତ ଏଇଠୁ କିଛି କିଣିକି ନେଇକି ଯିବା ଆଉ।
କେତେ ହେଲା ପୁଅ?
ଛାଡ଼ି ପଳେଇଲେ। ହଁ, ଅଧ କିଲୋ। କୋଳି ଏଠି କୋଳି କିଣିଲୁ। କୋଳି ବଢ଼ିଆ ମିଠା, ପୁରା ଟେଷ୍ଟି କୋଳି। ତ କୋଳି କିଣିକି ଚାଲିଲୁ ଆମେ। ପୁଅର ଯେହେତୁ ସାଇର ଡ୍ରେସ୍ କିଣିବାର ଅଛି, ମାର୍କେଟ ଟିକେ ଯିବୁ, ମାର୍କେଟରୁ ଘରକୁ ଯିବୁ। ଆଉ ଏଇଟା ଛତ୍ର ବଜାରରେ ଅଛି। ବାବୁନ, ତୋ ଡ୍ରେସ୍ କିଣା ହବ? ବାବା, ତା ଡ୍ରେସ୍ କିଣା ହବ ଅମ୍ବର। ହୁଁ।
ଭୋଗ ହବ।
ଭାଙ୍ଗି ଦବ।
ଚାଲ, ଫାର୍ଷ୍ଟ ଫ୍ଲୋରକୁ ଚାଲିଲୁ, କାହିଁକିନା ଛୋଟ ପିଲାଙ୍କ ଡ୍ରେସ୍ ସବୁ ଉପରେ, ତ ଉପରକୁ ଆସିଲୁ। କିଣା ହବ ତୋର? ଏଇ ସାଇଡ଼୍ କୁଆଡ଼େ, ସାଇଡ଼୍ କୁଆଡ଼େ? ଅମ୍ବରରୁ ଆମେ ବାହାରିକି ପଳେଇ ଆସିଲୁ ତ ଆଉ ଗୋଟେ ଜାଗାକୁ। ତ ଏଠି ଟିକେ ଦେଖିଦେବା କ'ଣ ଅଛି, ତାପରେ ଯିବା। ଆଉ ତ ଫାଇନାଲି ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ ବୁଲି ବୁଲିକା। ଯେହେତୁ ଆଜି ଜାଗର, ତ ସବୁ ମନ୍ଦିର ଭିଡ଼, ପରମେଶ୍ୱର ମନ୍ଦିର ବହୁତ ଭିଡ଼ ଥିଲା। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପରେ ସବୁବେଳେ ଯାହାକୁ ଆସିବା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।